ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନରେ ଯୋଗ ଦେଉଥିବା ସମସ୍ତ ଭାଇ ଅପାଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ବନ୍ଦେ ମାତରମ୍। ଅପା ଶୁଭୁଛି? ହ୍ୟାଲୋ।
ଆଜ୍ଞା ଭାଇ, ଶୁଭୁଛି।
ହଁ, ମାଙ୍କ ପାଖରେ କୃତଜ୍ଞ ଏବଂ ବିଶେଷ ଭାବରେ ଭଉଣୀ ସୁନୀତା ଏବଂ ଆସ୍ଥା ପ୍ରିୟମ୍ବଦା ଭଉଣୀ ପାଖରେ କୃତଜ୍ଞ ଯେ ଏଇ ଅନଲାଇନ ପାଠଚକ୍ରରେ ମତେ ଆଣି ଆପଣମାନଙ୍କ ସାଙ୍ଗରେ ଯୋଗାଇବାର ସୁଯୋଗ ଦେଇଛନ୍ତି। ଏବଂ ଭାଇ ଭଉଣୀମାନେ, ଗୋଟିଏ କଥା ଆମେ ଏଠି ମନେ ରଖିବା, ଯଦିଓ ଆମେ ସ୍ଥୂଳତଃ କିଛି କରିପାରୁନେ, କିନ୍ତୁ ଏହି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସଙ୍କଟ ଦେଖାଯାଇଛି, ସେଇ ସଙ୍କଟ ଆଜି ଆମକୁ ସୁଯୋଗରେ ପରିଣତ ହେଇଛି। ଏବଂ ଆମମାନେ ସୌଭାଗ୍ୟ ଯେ ଅନଲାଇନ ପାଠଚକ୍ରରେ ଦିନକୁ ପ୍ରାୟ 2-3ଟି ପାଠଚକ୍ରରେ ଯୋଗ ଦେବାର ଆମକୁ ସୁଯୋଗ ମିଳିଛି। ଯାହା ପ୍ରଭୁ କହୁଥିଲେ ଯେ ସଙ୍କଟ ହିଁ ସୁଯୋଗରେ ପରିଣତ ହେଇଛି। ତେଣୁ ଆମେ କେବେ ହତାଶ ହେବାନି, ଆମେ କେବେ ନିରାଶ ହେବାନି। ଆମେ ଚରୈବତୀ ଚରୈବତୀ ଚିର ମନ୍ତ୍ର ଆମ ଜୀବନରେ, ମନ୍ତ୍ର ଆମ ଜୀବନ। ଆମେ ଦୁଃସାହସିକ ଅଭିଯାନ ଯାତ୍ରୀ ଏବଂ ବିଜୟ ସୁନିଶ୍ଚିତ। ଭାଇ ଭଉଣୀମାନେ, ମାଙ୍କ କରୁଣା, ମାଙ୍କର ଆଶୀର୍ବାଦ, ମା ଆମକୁ ନିର୍ବାଚନ କରିଛନ୍ତି ବୋଲି ଏ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ଏବଂ ଆଜିର ଆଲୋଚ୍ୟ ବିଷୟଟି ଅଛି ଦିବ୍ୟ କରୁଣା। ଆମେ ଯେତେବେଳେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମା ପୁସ୍ତକ, ଯିଏ ଆମ ଲାଗି ପୂର୍ଣ୍ଣଯୋଗର ଉପନିଷଦ, ପୂର୍ଣ୍ଣଯୋଗର ଗୀତା ବୋଲି ଆମେ କହୁ, ପରମପ୍ରଭୁ ଶ୍ରୀ ଅରବିନ୍ଦ ମା ପୁସ୍ତକର ପ୍ରଥମ ଅଧ୍ୟାୟର ପ୍ରଥମ ପରିଚ୍ଛେଦରେ ଯେଉଁ କଥାଟି ଉଲ୍ଲେଖ କରିଛନ୍ତି, ଯେଉଁ ମହାନ, ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କ ସାଧନା ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆହ୍ୱାନ କରେ ସ୍ଥିର ଅପ୍ରିୟତ ଆସ୍ପୃହା, ଆଉ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଆମ କାର୍ଯ୍ୟ ମହାନ, ଦୁରୂହ। ଆମେ ଚାହୁଁ ଅତିମାନବ ହେବା, ଆମେ ଚାହୁଁ ଦିବ୍ୟ ଜୀବନ ଲାଭ କରିବା, ଏକ ମହାନ ଅତୀତରେ କେବେ ହେଇନାହିଁ। ଏବଂ ଏହି କାର୍ଯ୍ୟ ପାଇଁ ଆମକୁ ଦରକାର ଯୋଉଟା କୁହାଗଲା ସ୍ଥିର ଅପ୍ରିୟତା ଆସ୍ପୃହା, ଆଉ ଅନ୍ୟଟି ହେଲା ଉପର ଦିଏ ପରମ ଉତ୍ତର ଦିଏ ଯେଉଁ ପରମ ଭଗବତ କରୁଣା। ମାଙ୍କର କରୁଣା ନହେଲେ ଆମେ ଏ କାର୍ଯ୍ୟ କରିପାରିବା ନାହିଁ, କାରଣ ପୂର୍ଣ୍ଣ ଯୋଗରେ ମା ହିଁ ସାଧକ, ମା ହିଁ ସାଧକ। ଏହି ଯୋଗରେ ଆମେ ଆରମ୍ଭ କରୁ, it starts with surrender, its middle is surrender, its end is surrender. କିନ୍ତୁ ପୁଣି କହୁଛନ୍ତି ସେଇ ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ତାହେଲେ ମାଙ୍କ କରୁଣା, ମାଙ୍କର ସେଇ ଦିବ୍ୟ କରୁଣା କୋଉଠି କାର୍ଯ୍ୟ କରିବ? ଯୋଉଠି ଥିବ ଜ୍ୟୋତି, ଯୋଉଠି ଥିବ ଜ୍ଞାନ, ଯୋଉଠି ଥିବ ସତ୍ୟ, ତାକୁ ଆଶ୍ରୟ କରି କରିବ। ସେଥିପାଇଁ ପରମପ୍ରଭୁ କହିଲେ, if you want to install the God, you must clean your temple first. ତୁମେ ଯଦି ଭଗବାନଙ୍କୁ ନିଜ ହୃଦୟରେ ପ୍ରତିଷ୍ଠିତ କରିବାକୁ ଚାହଁ, ତାହେଲେ ତୁମ ହୃଦୟଟିକୁ ସଫା କରିବାକୁ ପଡିବ। ଏବଂ ଆମେ ଦେଖିବା ପାତ୍ରର ଜଳଟି ଯେତେ, ପାତ୍ରଟି ଯେତେ ସ୍ୱଚ୍ଛ ହେବ, ଜଳଟି ସେତେ ନିର୍ମଳ ହେବ, ପିଇବାକୁ ଭଲ ଲାଗିବ। ତେଣୁ କିନ୍ତୁ ସେଇ ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ଅସତ୍ୟ, ଅଜ୍ଞାନ ଯଦି ଭାଗବତ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର୍ଯ୍ୟ। ବଲ୍ବଟି ଜଳୁଛି, ଆମେ ଯଦି ତା ଉପରେ କପଡ଼ାଟିଏ, କଳା ପର୍ଦ୍ଦାଟିଏ ଲଗେଇବା, ତାହେଲେ ଆଲୋକ ହେବ ନାହିଁ। ତେଣୁ ଯୋଉଠି ଅଜ୍ଞାନତା ଅଛି, ଯୋଉଠି ଅସତ୍ୟତା ଅଛି, ଯୋଉଠି ଅରାଜକତା ଅଛି, ସେଇଠି ସେ କରୁଣା କାମ କରିପାରେ ନାହିଁ। ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର, କାରଣ ମିଥ୍ୟା ଦାବିକୁ ସେ ସ୍ୱୀକାର କରିନିଏ, ତେବେ ସେ ନିଜେ ନିଜର ବ୍ୟର୍ଥତାର କାରଣ ହୁଏ। ସେଥିପାଇଁ ମା କହିଲେ, countries, continent, choice imperative, truth or abyss. ମଣିଷ, ଦେଶ, ମହାଦେଶ କଳ, ବାଛିନିଅ ସତ୍ୟ କିମ୍ବା ରସାତଳ। ଆମେ ଯଦି ପ୍ରତିଦିନ ଆମେ ଯୋଉ ପ୍ରାର୍ଥନା କରୁ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମମାନେ କେବଳ ତୁମରି ଆଜ୍ଞା ହୋଇ ଉଠୁ, ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଯୋଉଠି ସତ୍ୟ ଅଛି, ଯୋଉଠି ପ୍ରେମ ଅଛି, ଯୋଉଠି ଜ୍ଞାନ ଅଛି, ଯୋଉଠି ଜ୍ୟୋତି ଅଛି, ସେଇଠି ମାଙ୍କ କରୁଣା ଅହରହ କାର୍ଯ୍ୟ କରେ। ପୁଣି ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଯୋଉଟାକି ଆମେ ତୃତୀୟ ଅଧ୍ୟାୟର ମାଙ୍କର ପୁରା ସୁରକ୍ଷା, ମାଙ୍କର ଯଦି କରୁଣା ଅଛି, ମା ଯଦି ତୁମ ପାଖରେ ଅଛନ୍ତି, ତୁମେ କାହାକୁ ଭୟ କରିବ? ପୁଣି କହୁଛୁ, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ, ସେ ଦୁଇଟି ସର୍ବଦା ଏକ ସଙ୍ଗରେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କର କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଗଠିତ ତୁମର ଅନ୍ତଃକରଣ। ଆମେ କୌଣସିଥିରେ ଭୟଭୀତ ହେବାନି, କୌଣସିଥିରେ ଆଶଙ୍କିତ ହେବାନି, ସାମ୍ପ୍ରତିକ ପରିସ୍ଥିତିରେ କୌଣସି ବିଷୟରେ ହେବାନି। ମା ଯଦି ଅଛନ୍ତି, ଆମକୁ କେହି କିଛି କରିପାରିବେ। Mother is our destination. With mother we are hero, without mother we are zero. ଏଣୁ ଏଠି କହୁଛନ୍ତି, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ, ସେ ଦୁଇଟି ସର୍ବଦା ଏକ ସଙ୍ଗେ। ପ୍ରଥମଟି ହେଲା ମାଙ୍କ ଭାଗବତୀ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଗଠିତ ତୁମ ଅନ୍ତଃକରଣ। ଆମେ ଯଦି ଚାହିଁବାନି, ଆମେ ଯଦି ମାଙ୍କୁ ଡାକିବାନି, ଆଜିର ଦୁନିଆରେ ବର୍ତ୍ତମାନ ପରିସ୍ଥିତିରେ କେବଳ ଆମେ ଖାଲି ମାଙ୍କୁ ଡାକିବା, ମଦର ମଦର ବୋଲି ଡାକିବା, ମା ଆ ଆ ବୋଲି କହୁଛନ୍ତି, ଆଉ ଆମେ ଯେ ଚାହିଁବାନି, ଭାଇ ଭଉଣୀମାନେ, ଖରାଦିନ ପାଣି ଟୋପା ନାହିଁ, ବର୍ଷା ହେଲା, ଆମେ ଯଦି ପାତ୍ରଟିକୁ ଠିକ ଭାବରେ ନ ରଖିବା, ତାହେଲେ ପାତ୍ରରେ ପାଣି କେମିତି ପଡ଼ିବ? ତେଣୁ ଆମ ଭିତରେ ଶ୍ରଦ୍ଧା ଦରକାର, ଆମ ଭିତରେ ଆନ୍ତରିକତା ଦରକାର, ଆମ ଭିତରେ ସମର୍ପଣ ଦରକାର, ଯାହାଫଳରେ ଆମେ ମାଙ୍କ କରୁଣା ଅନୁଭବ କରିପାରିବା। ତେଣୁ ମାଙ୍କର କରୁଣା ଅବିରତ ଭାବରେ ପଡ଼ିଛି ଆମ ପାଖରେ, କିନ୍ତୁ ଆମେ ଯଦି ଶ୍ରଦ୍ଧା ନ କରିବା, ଆମେ ଯଦି ନିଷ୍ଠା ନ କରିବା, ଆମେ ଯଦି ସମର୍ପଣ ନ କରିବା, ତାହେଲେ ଏସବୁ ସମ୍ଭବପର ନୁହେଁ। ପୁଣି କହୁଛନ୍ତି ସେଇ ମା ପୁସ୍ତକର ତୃତୀୟ ଅଧ୍ୟାୟ, ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଅଭୟ ସେତିକି ରହିବ। ଯଦି ମା ଭଗବତୀଙ୍କର କରୁଣା ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହାଦ୍ୱାରା ତୁମକୁ ସ୍ପର୍ଶ କରିବ ବା କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକେ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାରି କରିଦେବ। ଦେଖନ୍ତୁ ଭାଇ ଭଉଣୀମାନେ, ମାନେ ଇଏ ଗୋଟେ ବଡ ଜିନିଷ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ କହିଛନ୍ତି, ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ଉଚ୍ଚ ପୂର୍ଣ୍ଣତର ହେବ, ଆମର ଏଇ ଜିନିଷ ଗୁଡ଼ିକ ପୁରାପୁରି ପୂର୍ଣ୍ଣତର ହେବା ଅଛି, ମାଙ୍କର କରୁଣା ଅଭୟ ସେତିକି ଘରେ ରହିବ। ଯଦି ମା ଭଗବତୀଙ୍କର କରୁଣା ଅଭୟ ତୁମ ସଙ୍ଗେ ରହିଛି, ତେବେ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକେ ବି ତୁମକୁ ସକଳ ବାଧା ବିପତ୍ତି ସଙ୍କଟରୁ ପାର କରିଦେବ। ଜୀବନର ଗୋଟେ ଅଙ୍ଗଲିବାର ଅନୁଭୂତି କହୁଛି। ଯେତେବେଳେ ଆମେ ରାଜସ୍ୱ ବିଭାଗରେ ଚାକିରି କରୁଛୁ, ଜମି ଚକବନ୍ଦୀ ଅଫିସରେ ଏପଟ ସେପଟ ଜମି ହବ, ହଠାତ୍ ଜଣେ ବ୍ୟକ୍ତି ଆସୁଛି ଏବଂ ତାର ହାଇକୋର୍ଟରେ ତାର କ୍ୟାନସଲ ହେଇଛି ପଟା। ଆମେ ଯେତେବେଳେ ପଟା କ୍ୟାନସଲ କରୁଛୁ, ସେ ମଦ ପିଇ ଆସି କହୁଛି ଯେ ମୁଁ ପଟା ନିଶ୍ଚୟ ନେବି। ଆମେ ତାକୁ ଦେଇପାରୁନୁ, ଯେହେତୁ ହାଇକୋର୍ଟର ଅର୍ଡର ହେଇଛି। ଏବଂ ସେ ଯେତେବେଳେ ଦେଇପାରିବୁନି କହିଲା, ସେ ଏତେ ବିରକ୍ତ ହେଇଛି ମଦ ଖାଇକିରି ଯେ ପିଟିବାକୁ ଆସିଥିଲା। କିନ୍ତୁ ମାଙ୍କର କରୁଣାରୁ ସେ ପିଟା ହେଇଗଲା ଏବଂ ସେଇ ପାଟଚକ ଯୋଉଠି ବିନକାର ସୁଭଦ୍ରା ପାଟଚକରେ ସେପରି ଭାବରେ ମା ତାକୁ ସେଇଠି କଲେ, ଯାହାଫଳରେ ସେ ମାସେ 2 ମାସ ଉଠି ପାରିଲାନି। ମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭବ କରିବା ମାଙ୍କ କରୁଣା ଆମ ପାଖରେ ଅଛି। ଆମେ ଯଦି ନିଜକୁ ପୂର୍ଣ୍ଣ ଭାବରେ ତାଙ୍କ ପ୍ରତି ଆନୁଗତ୍ୟ ହେବା, ତାଙ୍କୁ ସମର୍ପଣ କରିବା, ତାଙ୍କ ପ୍ରତି ଶ୍ରଦ୍ଧା କରିବା, ତାହେଲେ ଆମେ ଭୟ କରିବାନି। ଆମେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆମେ ଭୟ କରିବାନି। ମା କହିଲେ, ଜଣେ ଲୋକ ପଡ଼ିଶା ଘରରେ ଜଣଙ୍କର ହଇଜା ହେଇଛି ଏବଂ ସେ ଲୋକ ଖାଲି ହଇଜା କଥା ଭାବି ଭାବି ତାକୁ ହଇଜା ଆକ୍ରମଣ ହେଇଗଲା। ତେଣୁ ଆମେ ଡରିବାନି, ଆମେ ସଦାବେଳେ କରିବା ମାଙ୍କ କଥା, ଯେମିତି ଶ୍ରୀଅରବିନ୍ଦ କହୁଛନ୍ତି ସାବିତ୍ରୀ, "Those who are safe who keeps God in their heart." ସେଇମାନେ ସୁରକ୍ଷିତ ଯେଉଁମାନେ ଭଗବାନଙ୍କ ହୃଦୟରେ ଧରିଛନ୍ତି। ଆମେ କେବେ ହେଲେ ଏଇ କରୋନା ହଉ କି ଆମ ସାମ୍ପ୍ରତିକ ଯାହା କିଛି ଅସୁବିଧା ହଉ, ଆମେ ଡରିବାନି। ତାହେଲେ ଆସନ୍ତୁ, ପରମପ୍ରଭୁ ଶ୍ରୀ ଅରବିନ୍ଦ ମା ଏଇ ଦିବ୍ୟ କରୁଣା ଉପରେ କଣ କହୁଛନ୍ତି? What is grace? ଗ୍ରେସ୍ଟି କଣ? The grace is the expression of the Supreme. ଏଇ କରୁଣାଟି ହେଉଛି ପରମ ଶାଶ୍ୱତଙ୍କର ଅଭିବ୍ୟକ୍ତି। ଆପଣ ଦେଖିବେ, ବିଭିନ୍ନ କାର୍ଯ୍ୟକ୍ରମ କଲାବେଳେ ଭଲ କାମ କରୁଥିବେ, ମା କାମ ହଉ ନିଜ କାମ କରୁଥିବେ, ଗୋଟେ ଝୁପୁରି ଝୁପୁରି ବର୍ଷାଟି ହବ କି କିଛି ଗୋଟେ ସୁଲସୁଲିଆ ପବନ ହବ, ଆପଣ ଜାଣିବେ, ଅନୁଭବ କରିବେ ଯେ ମାଙ୍କର କରୁଣା। ସେଥିପାଇଁ ସେ କହୁଛନ୍ତି, ଏଠି ମା କହୁଛନ୍ତି, "The grace is the expression of the Supreme." ଦିବ୍ୟ କରୁଣା ହେଉଛି ପରମ ଶାଶ୍ୱତଙ୍କର ପ୍ରତୀକ। The closer you come to the Divine, ତୁମେ ମାଙ୍କ ପାଖରେ, ଦିବ୍ୟ ଜନନୀଙ୍କ ପାଖରେ ଯେତେ ନିକଟତର ହବ, the more you live under shower of overwhelming evidence of His immeasurable grace. ମାଙ୍କ ନିକଟରେ, ସେଥିପାଇଁ କୁହାଯାଏ ପାଠ୍ୟକ୍ରମ ସମୟରେ ଆସ, ମାଙ୍କ ନିକଟରେ ପାଖରେ ବସ। ମିଟିଂରେ କୁହାଯାଏ ଆସ, ପାଖରେ ବସ। ଏଠି କହୁଛନ୍ତି ମା, the closer you come to the Divine, ଯେତେ ନିକଟତର ମାଙ୍କର ହବ, the more you live under shower of overwhelming evidence, ତାଙ୍କର ସେଇ ଶାଶ୍ୱତ ବାରିର ଅମାପ କରୁଣା ତୁମେ ଅନୁଭବ କରିପାରିବ। ତାପରେ କହୁଛନ୍ତି, there is in love at its origin. ଯୋଉଠି କରୁଣା ଅଛି, ଯୋଉଠି ଦିବ୍ୟ କରୁଣା ଅଛି, ସେଇଠି ପ୍ରେମ ଅଛି ଏବଂ ଏ ପ୍ରେମ ହେଉଛି ତାର ମୂଳ। Something which is translated Constantly the intervention of grace, ଯୋଉଟା କି ପୂର୍ଣ୍ଣ ଭାବରେ ମାନେ ଅନୁବାଦ ହେଇଛି ଯେ ଇଏ ହେଉଛି ଯୋଉଠି ପ୍ରେମ ଅଛି ସେଇଠି କରୁଣା ଅଛି। ଏବଂ କହୁଛନ୍ତି the intervention of grace, a force, a sweetness, something like vibration of solace spread everywhere. ଏବଂ ଇଏ ଆମକୁ ସାହାଯ୍ୟ କରୁଛି, ଏକ ବିରାଟ ଆମକୁ ସାନ୍ତ୍ୱନା ଦଉଛି ଏଇ କରୁଣା। The best way of meeting difficulties is to quiet and calm confidence in the grace. ଏ ହେଉଛି ମାଙ୍କର ବାଣୀ। The best way of meeting difficulties, କୌଣସି ଅସୁବିଧା ଆସୁଛି, କୌଣସି ଯଦି କିଛି ଆସୁଛି ଏବଂ ତାକୁ ଯଦି ଅତିକ୍ରମ କରିବାକୁ ହବ, ତାହେଲେ ନୀରବ ରୁହ, ଶାନ୍ତ ରୁହ ଏବଂ ବିଶ୍ୱାସ ରଖ ମାଙ୍କ କରୁଣା ଉପରେ, କିଛି ହବନି। Mother is there, nothing will happen to me. ଏଇ ଭାବଟି ରଖ। ମୋର ମନେ ପଡେ 2015-14 ମସିହାରେ ବୋଧେ ଏଇ ଅଗଷ୍ଟ ମାସରେ ସ୍ୱାଇନ୍ ଫ୍ଲୁ ହେଲା, ବହୁତ ଲୋକ ଟିକଟ କାଟିଦେଲେ, ମାନେ କାଟିଥିଲେ, କ୍ୟାନସଲ କରିଦେଲେ ସ୍ୱାଇନ୍ ଫ୍ଲୁ ଲାଗି। କିନ୍ତୁ ମୁଁ ପଣ୍ଡିଚେରୀରୁ ଖବର ପାଇଲି ଯେ କିଛି ନାହିଁ, ମାଙ୍କୁ ଭରସା କରି ଆସ, ଏବଂ ମାଙ୍କୁ ଆମେ ଭରସା କରି ଯାଇଥିଲୁ, କିଛି ହେଲାନି। କିନ୍ତୁ କେତେ ଲୋକ ଡରିକିରି ସ୍ୱାଇନ୍ ଫ୍ଲୁ ହଉଛି, ଟିକଟ କ୍ୟାନସଲ କରିଦେଲେ। ତେଣୁ ଏଇଠି କୁହାହଉଛି, ଏଇଠି କହିବାର ମାନେ ହଉଛି ଯେ the best of meeting difficulties, କୌଣସି ଅସୁବିଧାକୁ ଯଦି ତୁମେ ସାକ୍ଷାତ କରିବାକୁ ଚାହୁଁଛ, ଯଦି ଅତିକ୍ରମ କରିବାକୁ ଚାହୁଁଛ, ତାହେଲେ ନୀରବ ରୁହ, ଶାନ୍ତ ରୁହ ଏବଂ କନଫିଡେନ୍ସ ରଖ ମାଙ୍କ କରୁଣା ଉପରେ। The Supreme has sent his grace into the world to save it. ଦେଖନ୍ତୁ ଭାଇ ଭଉଣୀମାନେ, ପରମ ଶାଶ୍ୱତ ଦିବ୍ୟ ଜନନୀ ଏହି କରୁଣାକୁ ଏଇ ପୃଥିବୀକୁ ପଠେଇଛନ୍ତି ଏ ପୃଥିବୀକୁ ରକ୍ଷା କରିବା ପାଇଁ। Who is worthy in front of the divine grace? ଯିଏ who is worthy in front of the divine grace? All are children of the one and the same mother. Her love is equally spread over all of them, but to each one she gives according to his nature and receptivity. ଏ ହେଉଛି କଥା ଭାଇ ଭଉଣୀମାନେ। The Supreme has sent his grace into the world to save it. ପରମ ଶାଶ୍ୱତ ଏହି ଦିବ୍ୟ କରୁଣାକୁ ଏହି ପୃଥିବୀକୁ ପଠେଇଛନ୍ତି ରକ୍ଷା କରିବା ପାଇଁ। ଏଥିରେ କିଏ ଯୋଗ୍ୟ ହେବ ତାଙ୍କ ଏଇ ଦିବ୍ୟ କରୁଣା ଉପରେ, ତାହା ତାଙ୍କ ଉପରେ ନିର୍ଭର କରେ। All are children of the one, ସମସ୍ତେ ସେଇ ଦିବ୍ୟ ଜନନୀଙ୍କର ସନ୍ତାନ, and same mother. Her love is equally spread over all of them. ବର୍ଷା ପାଣି ସବୁଠି ପଡୁଛି। ଆମେ ଯଦି ସଚେତନ ହେଇ ପାତ୍ର ଠିକ ଭାବେ ରଖିବା, ପାଣି ପାଇବା। ଏବଂ ଏଥିରେ ଏଇ ଗୋଟେ ଉଦାହରଣ ଦେବାକୁ ଯାଏ। ମୋର ଜଣେ ବନ୍ଧୁ ଥିଲେ, ଓକିଲ ବନ୍ଧୁ, ଏବଂ ତାଙ୍କର ଝିଅ ବାହାଘର ହେଇପାରେନି। ମୋର ଝିଅଟି ବାହାଘର ହେଇଗଲା। ସେ କହିଲେ, ମାଙ୍କର କରୁଣା ତୋ ଉପରେ ବନେ ଅଛି ବୋ, ତୋର ମାନେ ଝିଅ ଗୁଡାକ ପଟ ପଟ ବାହା ହେଇଯାଉଛନ୍ତି। ମୁଁ କହିଲି, ନା ଭାଇ, ସେୟା ନୁହେଁ। ମା ଯାହା ଚାହୁଁଛନ୍ତି, ଯାହାର ଯାହା ଜିନିଷ ଦରକାର, ମା ତାହା ହିଁ କରିବେ। କାରଣ ଆମେ ଜାଣୁ, ଥରେ ନିରୋଧ ବର୍ଣ୍ଣ କହିଲେ, ଥରେ ଆମର ମାନେ ପ୍ରଣନ୍ଦା କହିଲେ, "Mother, I want to marry." ମା କହିଲେ, "Don't marry." ପୁଣି ନଳିନ୍ଦା ଯାଇକି କହୁଛନ୍ତି, "Mother, I don't want to marry." Mother କହିଲେ, "Go and immediate marry." ତେଣୁ ମା ତା ସନ୍ତାନର ମଙ୍ଗଳ ପାଇଁ ଯାହା ଆବଶ୍ୟକ ତାହା କରିଥାଏ। ଆମେ କାହା ଉପରେ କରୁଣା, ଇଏ ମାଙ୍କ ବହୁତ ପାଠଚକ୍ର କରୁଛି, ମାଙ୍କ ପାଇଁ ବହୁତ କାମ କରୁଛି, ୟା ଉପରେ ଯେ କେବଳ ମାଙ୍କ କରୁଣା ତା ନୁହେଁ। ମାଙ୍କର କରୁଣା ଅବାରିତ ଭାବରେ ସମସ୍ତଙ୍କ ଉପରେ ପଡୁଛି। Her love is equally spread over all of them, but to each one she gives according to his nature and receptivity. ତାର ପ୍ରକୃତି ଏବଂ ତାର ଗ୍ରହଣଶୀଳତା ଉପରେ ମାଙ୍କ କରୁଣା ତା ଉପରେ ପଡ଼ିଥାଏ। The grace is equally for all. ଦେଖନ୍ତୁ, ମାଙ୍କର ଦିବ୍ୟ କରୁଣା, the grace is equally for all, ସମସ୍ତଙ୍କ ପାଇଁ ସମାନ, but each one receive it according to his sincerity. ସେ ତାକୁ ଗ୍ରହଣ କରିଥାଏ ନିଜର ଆନ୍ତରିକତା ଦ୍ୱାରା। It does not depend on outward circumstances, but on a sincere aspiration and openness. It does not depend on outward circumstances. ମୁଁ ପାଠଚକ୍ର କରିବି, ବହୁତ ଅପା ଭାଇଙ୍କୁ ଡାକିବି, ବଢିଆ ଖାନା ପିନା ଦେବି, ମୁଁ ବହୁତ ଲୋକଙ୍କୁ ଏ କରିବି, ମୁଁ ମାଙ୍କ ପାଖରେ 100 ଦୀପ ଜଳେଇଦେବି, ମୁଁ ମାଙ୍କ ପାଖରେ 100ଟି ଗୋଲାପ ଦେଇଦେବି, ଏସବୁ ଆଉଟୱାର୍ଡ ଆକ୍ଟିଭିଟିଜ କିଛି ନାହିଁ। It does not depend on outward circumstances, but in a sincere aspiration and openness. ତା ପାଖରେ କେତେ ଆନ୍ତରିକତା ଅଛି, ତା ପାଖରେ କେତେ ଆପଣଙ୍କର ଉନ୍ମୁକ୍ତତା ଅଛି, ଓପନନେସ୍ ଅଛି, ମାନେ ଖୋଲା ହୃଦୟ ଅଛି, ତାହା ନିର୍ଭର କରେ। ଏଇଠି ଆମେ ଉଦାହରଣ ଦେଇପାରିବା ଜୟଦେବଙ୍କ ପତ୍ନୀ ପଦ୍ମାବତୀ ଉପରେ। ପଦ୍ମାବତୀ, ଜୟଦେବ ଗୀତ ଗୋବିନ୍ଦ ଲେଖୁଛନ୍ତି, ପଦ୍ମାବତୀ ତାଙ୍କୁ ସବୁ କିଛି ଯୋଗେଇ ଦଉଛନ୍ତି ଲେଖନ କରିବାରେ, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ବୁଝୁଛନ୍ତି, ତାଙ୍କ ଶୟନର ବ୍ୟବସ୍ଥା ବୁଝୁଛନ୍ତି। ଏପରି ଏକ ଦିନ ଆସିଛି, ଜୟଦେବ ଗୋଟେ ପାଦ ଲେଖି ପାରୁନାହାନ୍ତି, କାରଣ ରାଧା ଅଭିମାନ କରିଛନ୍ତି।
ମାନେ ଶ୍ରୀକୃଷ୍ଣଙ୍କ ପାଖରେ ଯେ ତୁମେ କାହିଁକି ମୋ କୁଞ୍ଜକୁ ନ ଆସି ଲଳିତା କୁଞ୍ଜକୁ ଗଲ। ତେଣୁ ତାଙ୍କର ମାନଭଞ୍ଜନ କରିବା ପାଇଁ ଜୟଦେବ ସେ ଗୀତ ଗୋବିନ୍ଦରେ ଲେଖିବାକୁ ଯାଉଛନ୍ତି, ତବ ପାଦ ମମ ମୁଣ୍ଡ ମଣ୍ଡନମ ଶିରମ। ହେ ମାନିନୀ ରାଧା, ତୁମେ ଯଦି ରାଗିଛ ତାହେଲେ ତୁମ ପାଦ ଆଣି ମୋ ମୁଣ୍ଡରେ ରଖ। କିନ୍ତୁ ସେଇ ପାଦ ଲେଖିବା ପାଇଁ ଜୟଦେବ ଆଗ୍ରହ ହଉନାହାନ୍ତି, କାରଣ ଯିଏ ସକଳ ଜଗତର ନାଥ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱ ପ୍ରାର୍ଥନା କରେ, ସେଇ ଜଗତର ନାଥଙ୍କୁ ମୁଁ ତାଙ୍କ ମାନେ ରାଧାର ପାଦ ତାଙ୍କ ମୁଣ୍ଡରେ ରହିବ, ଏ ପାଦ ମୁଁ ଲେଖିପାରିବିନି। ଏବଂ ସେ ଯାଉଛନ୍ତି ସ୍ନାନ କରିବା ପାଇଁ। ଠିକ କିଛି ସମୟ ପରେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀ ଜଗନ୍ନାଥ ଆସୁଛନ୍ତି ଏବଂ ସେ ପାଦଟିକୁ ଲେଖିଦେଉଛନ୍ତି ଏବଂ ଖାଇକିରି ଯାଉଛନ୍ତି। ଏବଂ ତାପରେ ପରେ ଠିକ କିଛି ସମୟ ଯିବା ପରେ ଜୟଦେବ ଆସିକିରି ଘରେ ପହଞ୍ଚନ୍ତି ଏବଂ ପଦ୍ମାବତୀ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ତୁମେ ପରା ଏବେ ଆସି ଖାଇଲ ଏବଂ ଶୟନ ଘରେ ଶୟନ କରିଛ, ପୁଣି ଆଉଥରେ କେମିତି ଆସିଲ? ଏବଂ ଯାଇକି ଦେଖୁଛନ୍ତି ଘରେ ସେ ପାଦଟି ଲେଖିଦେଇଛନ୍ତି, ଯୋଉ ପାଦ ତବ ପାଦ ତବ ପଦ ବଲ୍ଲଭମ ତବ, ମାନେ ହେ ମାନିନୀ ରାଧା, ତୁମେ ଯଦି ଅଭିମାନ କରିଛ ତାହେଲେ ତମ ପାଦ ଆଣି ମୋ ମୁଣ୍ଡରେ ଦିଅ। ଏବଂ ସେଇଠି ଜୟଦେବ କହିଛନ୍ତି, ହେ ପଦ୍ମାବତୀ, ତୁମେ କେଡ଼େ ଭାଗ୍ୟବାନ, ତୁମର ଆନ୍ତରିକତା, ତୁମର ନିଷ୍ଠା, ତୁମର ମାନେ ଭଗବାନ ପ୍ରତି ଆନୁଗତ୍ୟ ଯୋଗୁଁ ଆଜି ତୁମେ ସ୍ୱୟଂ ଭଗବାନଙ୍କୁ ଖାଇବାକୁ ଦେଇପାରିଲ, ତାଙ୍କ ସେବା କରିପାରିଲ। ମୁଁ ଜୟଦେବ ସିନା ଗୀତ ଲେଖୁଛି, କିନ୍ତୁ ତୁମେମାନେ ବହୁତ ଭାଗ୍ୟବାନ। ଏଠି କହିବାର ମାନେ ହେଉଛି, the grace is equally for all, but each one required receive it according to sincerity. It does not depend on outward circumstances. ପଦ୍ମାବତୀର ସେମିତି କିଛି ନଥିଲା, ତା ସ୍ୱାମୀକୁ ସେବା କରିବା, ତା ସ୍ୱାମୀର ଲେଖାରେ ସହଯୋଗ କରିବା, ଏ ଥିଲା ତାର କାମ। ତାପରେ କହୁଛନ୍ତି, the grace will never fail us. ମାଙ୍କ ଏଇଠି ଗୋଟେ କରୁଣା, ମାଙ୍କ କରୁଣା କେବେ ଫେଲ୍ ହୁଏନି, କେବେ ଅସହାୟ ହୁଏନି, କେବେ ନିରର୍ଥକ ହୁଏନି। Such is the faith we must keep constantly in our heart. Matanga ଋଷି କହିଦେଇଛନ୍ତି ଶବରୀକୁ ଯେ ଏଇ ବାଟ ଦେଇ ପରମ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯିବେ, ଦିନେ ତାଙ୍କ ସହିତ ଦେଖାହବ, ତୁ ତାଙ୍କୁ ସେବା କରିବୁ। ଏବଂ ଯୁଗ ଯୁଗ ପରେ ଅପେକ୍ଷା କରିଛି ଶବରୀ, କାରଣ ଗୁରୁ କହିଛନ୍ତି ସେଇ ବିଶ୍ୱାସ ତା ପାଖରେ ଅଛି, ସେଇ ଆନ୍ତରିକତା ଅଛି, ସେଇ ସରଳତା ଅଛି, ସେଇ ବିଶ୍ୱାସ ଅଛି ଏବଂ ସେ ଜଗିଛି। ପ୍ରତିଦିନ ସଫା କରିଦଉଛି, ପତର ଗୋଟେଇ ଦଉଛି, କଣ୍ଟା ରାସ୍ତା ସଫା କରିଦଉଛି, ବରକୋଳି ଆଣିକିରି କୋଉଟା କଷା କଳି ହେଇଛି ବୋଲି ଖାଇକିରି ପାଚଲା କୋଳି ରଖୁଛି। ଏମିତି ଏକ ଦିନ ଆସିଲା ଯାହା ତାଙ୍କର ଋଷି କହିଥିଲେ, ତା ଗୁରୁ କହିଥିଲେ ଏବଂ ପରମ ପ୍ରଭୁ ମର୍ଯ୍ୟାଦା ରାମଚନ୍ଦ୍ରଙ୍କୁ ସେ ସାକ୍ଷାତ କଲେ। ତେଣୁ grace will never fail us. Such is the faith we must keep constantly in our heart. ଆମେ ଆମର ହୃଦୟରେ ତାକୁ ରଖିବା। At each moment of our life, in all circumstances, the grace is there helping us to surmount all difficulties. ଏଇଟା ହଉଛି ଭାଇ ଭଉଣୀ ବଡ କଥା। ମା ଏଇଟା କହୁଛନ୍ତି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ଜୀବନର ପ୍ରତ୍ୟେକ ପାଦରେ ଏବଂ ପ୍ରତ୍ୟେକ ପରିସ୍ଥିତିରେ the grace is there. ମାଙ୍କ କରୁଣା ଅଛି, ଆମକୁ ସାହାଯ୍ୟ କରୁଛି ଏବଂ ଆମକୁ ବଡ ବିପଦରୁ ସେ ରକ୍ଷା କରୁଛି। ପୁଣି ମା କହୁଛନ୍ତି, it is when all seems lost, ଆମେ ଯେତେବେଳେ ଦେଖୁ ସବୁ କିଛି ସରିଯାଇଛି, that all can be saved ଏବଂ ସବୁ କିଛି ରକ୍ଷା ହେଇପାରିବ, you have lost confidence in your personal power, then you should henceforth in the divine grace. It is when all seems lost, ଯେତେବେଳେ ଆମ ଉପରେ ଆମର ସବୁ କିଛି ଯାଇଛି, ଆମ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା ମଧ୍ୟ ଫଳ ହେଇପାରୁନି, ସେ ସମୟରେ ଆମେ ଅସହାୟ ହେଉଛୁ, ସେହି ସମୟରେ ମଧ୍ୟ ଦିବ୍ୟ କରୁଣା ଆମକୁ ସାହାଯ୍ୟ କରୁଛି। ଆମେ ଏଇଠି ଉଦାହରଣ ନେଇପାରିବା ଦ୍ରୌପଦୀ। ଦ୍ରୌପଦୀ ଦେଖୁଛନ୍ତି ମୋର ପଞ୍ଚ ପାଣ୍ଡବ ପଞ୍ଚବୀର, ସେମାନେ ମତେ ରକ୍ଷା କରିବେ, ପିତାମହ ଭୀଷ୍ମ ରକ୍ଷା କରିବେ, ମତେ ଗୁରୁ ଦ୍ରୋଣ ରକ୍ଷା କରିବେ, କିନ୍ତୁ କେହି ରକ୍ଷା କରିପାରୁନାହାନ୍ତି। ଏବଂ ଯେତେବେଳେ ଦୁଇ ହାତ ଟେକି ଦେଇଛନ୍ତି, ମା ଭଗବାନଙ୍କର କରୁଣା ଆସିଛି, ଭଗବାନ ତାଙ୍କୁ ବସ୍ତ୍ର ଦେଇଛନ୍ତି। ତେଣୁ ଏଠି କହିବାର ମାନେ ହେଉଛି, it is when all seems lost, ଯେତେବେଳେ ଅନୁକୂଳ ସବୁ କିଛି ସରିଯାଇଛି, all can be saved when you have lost confidence in your personal power, ଯେତେବେଳେ ନିଜର ସମସ୍ତ କିଛି ଶକ୍ତିର ତୁମେ ନିଜକୁ ହରେଇ ଦେଉଛ, ତୁମର ସାମର୍ଥ୍ୟ ନାହିଁ, then you should henceforth in the divine grace, ମାଙ୍କ କରୁଣା ଉପରେ, ଭଗବାନଙ୍କ କରୁଣା ଉପରେ ଅନୁଭବ କରିବ। People believe that the grace means making everything smooth for all your life. It is not true. ଲୋକମାନେ ଭାବୁଛନ୍ତି ଯେ ଦିବ୍ୟ କରୁଣା ଆମ ଜୀବନକୁ ବହୁତ ସରଳ କରିଦେବ, ଆମ ଜୀବନକୁ ବହୁତ ମାନେ ପରିମାର୍ଜିତ କରିବ, ଆମ ଜୀବନରେ ବହୁତ ସୁଖ ଆଣିବ। ଏହା ପ୍ରକୃତ ସତ୍ୟ ନୁହେଁ। When the grace acts, the result may over The result may or may not be pleasant. ଏଠି କହୁଛନ୍ତି, ଯେତେବେଳେ ଦିବ୍ୟ କରୁଣା କାର୍ଯ୍ୟ କରିବ, ସେତେବେଳେ ତାର ଫଳାଫଳ ହୁଏତ ଆମକୁ ପ୍ଲିଜେଣ୍ଟ ନେଇ ଦେଇପାରେ, ଆମକୁ ମେ not be pleasant, ଆମକୁ ସୁଖକର ହେଇ ନପାରେ। It takes no account of any human value. It must even be a catastrophe from the ordinary and point of view, but it is always the best for the individual. It is a blow that the divine sends so that progress may be made by leaps and bounds, but it breaks the grace our lines abide. ଏଠି କହୁଛନ୍ତି ମା ଯେ ଯଦି ଜୀବନରେ ଡିଫିକଲ୍ଟି ଆସୁଛି, ତୁମେ ଅନୁଭବ କର ଯେ ମାଙ୍କ କରୁଣା ଆସୁଛି, grace. Difficulty is equal to grace, grace equal to progress. ଏଠି ମା କହିବାର ମାନେ ହଉଛି, ଯେତେବେଳେ ତୁମେ ଭାବୁଛ ଯେ ମାଙ୍କ କରୁଣା ଅବାରିତ ଭାବରେ ତମ ପାଖରେ ଅଛି, କିନ୍ତୁ ତାଙ୍କର କାର୍ଯ୍ୟ ବେଳେବେଳେ ଫଳ ଦେଇପାରେ ବା ଅସଫଳ ହେଇପାରେ। It takes the account of any human value. It may even be ଇଏ ହେଇପାରେ, ବାତ୍ୟା ବନ୍ୟା ହେଇପାରେ, ଭୂମିକମ୍ପ ହେଇପାରେ, ଯାହା କିଛି ହେଇପାରେ, କିନ୍ତୁ but it is always the best for the individual. କିନ୍ତୁ ତା ମା ତା ସନ୍ତାନ ମଙ୍ଗଳ ପାଇଁ ଯାହା ଆବଶ୍ୟକ ତାହା କରିବ। ମୋ ଜୀବନ ମନେ ପଡେ, ବିନକାରେ ସେଇ ଥିଲାବେଳେ ପାଠଚକ୍ର ହଉଥାଏ ଏବଂ ଜଣେ ଭାଇ ଆସି କହିଲେ, ମା ମତେ ଆସି କହିଲେ, ଭାଇ ଆପଣ ତ ସମସ୍ତଙ୍କୁ ବ୍ଲେସିଂ ମଗାଉଛନ୍ତି ପଣ୍ଡିଚେରୀରୁ, ମୋ ପାଇଁ ଗୋଟେ ବ୍ଲେସିଂ ମଗାନ୍ତୁ, ମୁଁ ଗୋଟେ କାଡାର କଣ୍ଟ୍ରାକ୍ଟର, ମୁଁ ଯଦି କାମଟି କରିବି ତାହେଲେ ବହୁତ ଲକ୍ଷ ଟଙ୍କା ପାଇବି, ମୋର ବେନିଫିଟ ହବ ସେଇ କାମରୁ। ତାପରେ ମାଙ୍କ ପାଖକୁ ବ୍ଲେସିଂ ଲେଖାଗଲା, ବାବାଜୀ ମହାରାଜ ଥାନ୍ତି ଏବଂ ବ୍ଲେସିଂ ଆସିଲା, କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ସେ କାମଟି ମିଳିଲା ନାହିଁ। ତେଣୁ ଆସିକିରି ମତେ କହୁଛନ୍ତି, ଭାଇ ଆପଣ ପାରା କହିଲେ ମାଙ୍କ ପାଖରେ ବ୍ଲେସିଂ ଆସିଛି, କାମଟା ତ ମତେ ମିଳିଲାନି, ଅନ୍ୟ କଣ୍ଟ୍ରାକ୍ଟରକୁ ମିଳିଲା। ମୁଁ କହିଲି, ଭାଇ କିଏ ମା ବହି ଅଛି ଆପଣ ପଢନ୍ତୁ। ମା ବେଳେବେଳେ ବ୍ଲେସିଂ ଦିଅନ୍ତି, କିନ୍ତୁ ବେଳେବେଳେ ତା ସନ୍ତାନର ଯାହା ଉପଯୋଗୀ ତାହା ହିଁ କରନ୍ତି। ଏବଂ ସେ କାମଟି ଅନ୍ୟ ଜଣେ କଣ୍ଟ୍ରାକ୍ଟର ନେଲା। କିନ୍ତୁ 6 ମାସ ପରେ ଆସିକିରି ସେ ଭାଇ ପୁଣି ମତେ କହିଲେ, ଭାଇ ଯାହା କଲ ଠିକ, ମୁଁ ଯଦି ସେ କାମଟି ନେଇଥାନ୍ତି ଲକ୍ଷ ଟଙ୍କା ମୋର ପ୍ରଫିଟ ବୋଲି ଭାବୁଥିଲି, କିନ୍ତୁ ଯୋଉ ଲୋକ କାମ କଲା ତାର 5 ଲକ୍ଷ ଲସ୍ ହେଇଗଲା। କହିଲେ ମା ଦେଖ କେତେ କରୁଣାମୟୀ, ଆମେ କିନ୍ତୁ ବୁଝିପାରୁନାହାନ୍ତି ମାଙ୍କର ଲୀଳା କଣ। ଏଠି କହିବାର it is blow that the divine sends so that progress may be made by leaps and bounds. ତେଣୁ ଏଠି କୁହାହଉଛି, ଯଦି ଜୀବନ ଚଲାପଥରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ତାହେଲେ ଭାବିନିଅ କରୁଣା, ଏବଂ କରୁଣା ହିଁ ଆମକୁ ପ୍ରଗତିର ବାଟ ବଟେଇବ। Truly the divine grace is infinity. ବାସ୍ତବରେ ଦିବ୍ୟ କରୁଣା ହଉଛି ଅମାପ। People are not aware when they reach safely without accident. It is definitely higher grace, but they feel it quite normal. ଭାଇ ଭଉଣୀମାନେ, ଗୋଟେ କଥା ଏଠି ଉଦାହରଣ ଦେବି। ଆମେ ପଣ୍ଡିଚେରୀ ଗଲେ, ମାଙ୍କ କୃପାରୁ ଭଲରେ ଗଲେ, ପ୍ରଭୁଙ୍କୁ ଦର୍ଶନ ହେଲା, ସମାଧି ଦର୍ଶନ କଲେ, ଫେରି ଆସିଲେ ଆରାମରେ, କୌଣସି କିଛି ବାଟରେ ହେଇନି, କିନ୍ତୁ ମାଙ୍କ କୃପାରୁ ଆମେ ସବୁ କିଛି ଆସିପାରିଲେ। ମା ଏଠି କହୁଛନ୍ତି, ତୁମେ ଗଲ, ପ୍ରଭୁଙ୍କୁ ଦର୍ଶନ କଲ, ସମାଧି ଦର୍ଶନ କଲ, ପଣ୍ଡିଚେରୀ ରହିଲ, ଫେରିଲ, ଏଇଟା ସାଧାରଣ କଥା ନୁହେଁ, ଇଏ ହଉଛି ମୋର ଗ୍ରେସ୍। କିନ୍ତୁ ଆମେ ଅନୁଭବ କରୁ ବାଟରେ ଯଦି କିଛି ଗୋଟେ ଆକ୍ସିଡେଣ୍ଟ ହେଲା, ବାଟରେ କିଛି ଯଦି ଅସୁବିଧା ହେଲା, ମା ଯଦି ରକ୍ଷା କରିଦେଲେ, ଆମେ ଭାବୁଛୁ ଏଇଟା ମୋର grace. That is not the true. ଏଠି ମା କହିବାକୁ ଯାଉଛନ୍ତି, truly the divine grace is infinity. ମାଙ୍କ କରୁଣା ଅମାପ। People are not aware when they reach safely without accident. It is in definitely higher grace, but they feel it quite natural. ଆମେ କିନ୍ତୁ ଭାବୁ ଯେ ପଇସା ଥିଲା, ପଣ୍ଡିଚେରୀ ଗଲୁ, ମାଙ୍କ କରୁଣା ଯୋଗୁଁ ଦର୍ଶନ ହେଇଗଲା, ମାଙ୍କ କରୁଣା ଯୋଗୁଁ ଆସିଗଲୁ, ଠିକ ଅଛି, କିନ୍ତୁ ଏଇଟା ହଉଛି ହାୟର ଗ୍ରେସ୍। କିନ୍ତୁ ଆମେ ଯେତେବେଳେ ଜୀବନ ଚଲା ଗଲାବେଳେ ବାଟରେ କିଛି ଆକ୍ସିଡେଣ୍ଟ ହେଲା, କିଛି ଗୋଟେ ହେଲା, ଆମେ ରକ୍ଷା ପାଇଗଲୁ, ଆମେ ହଉଛି ଏଇଟା ମୋର ଗ୍ରେସ୍। ମା ତା କହୁନାହାନ୍ତି। ପୁଣି ମା ପୁଣି ଆଉ କହୁଛନ୍ତି, when people are ill and get well quickly, they are full of gratitude, but never they do not think of being grateful when they are well, and yet that is a much greater miracle. ଏଇଟା ମା କହୁଛନ୍ତି, ତୁମେ ଯଦି ଅସୁସ୍ଥ ଅଛ ଏବଂ ତୁମେ ଭଲ ହେଇଗଲ, ମାଙ୍କ ପାଖରେ କୃତଜ୍ଞତା ହଉଛ, ମାଙ୍କ କରୁଣା ଯୋଗୁଁ ଭଲ ହେଇଗଲି। କିନ୍ତୁ ମା ଏଠି କହୁଛନ୍ତି, ତୁମକୁ କିଛି ହେଇନି, ତୁମେ ସୁସ୍ଥ ଅଛ, ତୁମେ ଆରାମ ଅଛ, ବହୁତ ଖୁସିରେ ତୁମେ ଅଛ, ଏଇଟା ହଉଛି ମୋର ଗ୍ରେସ୍ ବୋଲି ମା କହୁଛନ୍ତି। ଏ ହଉଛି ତାଙ୍କର ମାଙ୍କର ଉକ୍ତି। ମା ସେଦିନ କହୁଛନ୍ତି, when people are ill and get well quickly, they are full of grateful, But never they don't think of being grateful when they are well, and yet that is much greater miracle. ପୁଣି ଏହା କହୁଛନ୍ତି ଯେ ଅତୀତରେ ପୃଥିବୀକୁ ପଳାୟନ କରି ଆନନ୍ଦରେ ଯୋଗାଭ୍ୟାସ କରିବା ଦିବ୍ୟ କରୁଣା ଥିଲା। ଅତୀତରେ କଣ ଥିଲା? ପୁରାତନ ଯୁଗରେ ଟୁ ଆବାଣ୍ଡନ this earth, ଏ ପୃଥିବୀକୁ ଛାଡ଼ି ଦେଇକି ଯୋଗାଭ୍ୟାସ କରି ଦିବ୍ୟ କରୁଣା ଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ବିପଦ ସଙ୍କଟକୁ ଅତିକ୍ରମ କରି ଦିବ୍ୟ କରୁଣା ପାଇବା ହେଉଛି ଏକ ନୂତନ ଜଗତର ଦ୍ୱାର ଦେଶରେ। ଏ ହେଉଛି ବିବର୍ତ୍ତନବାଦର କଥା। ଆମେ ସମସ୍ତ ବିପଦ ସଙ୍କଟକୁ ଅତିକ୍ରମ କରି ଦିବ୍ୟ କରୁଣା ପାଇବା ହେଉଛି ଏହି ନୂତନ ଜଗତର ଦ୍ୱାର ଦେଶରେ। ଏବଂ ଏଠି କହୁଛନ୍ତି ମା, ଏଠି କହୁଛନ୍ତି, "When difficulty besiege you, know that the divine grace is with you." ଯେତେବେଳେ ବିପଦ ତୁମକୁ ବାନ୍ଧି ଦଉଛି, ତୁମେ ଅନୁଭବ କର ଯେ ଦିବ୍ୟ କରୁଣା ତୁମ ପାଖରେ ଅଛି। ଆଧ୍ୟାତ୍ମିକ ଜୀବନରେ ଆନ୍ତରିକତା ସହ ଅଗ୍ରଗତି କଲେ, କେବଳ ଅଗ୍ରଗତି କର ଏବଂ ଯାହା କିଛି ହଉ ତୁମ ଏବଂ ଏମିତି ସମୟ ଆସିବ। ମା କହୁଛନ୍ତି ଯେ ଜଣେ ଯୁବକ ଥିଲେ, ଏନି ଯୁବକ, ସେ ଆସୁଥିଲେ ଭାରତକୁ। ଭାରତକୁ ଆସିଲା ସମୟରେ ଗୋଟେ ବୋଟରେ ଚଢୁଛନ୍ତି। ହଠାତ୍ ତାଙ୍କର ଜେଜେମା ଦେଇଥିବା ଗୋଟେ ପେନସିଲର ସୁନା ମୁଦ୍ରାଟି ବା ସୁନା ଜିନିଷଟି ହଠାତ୍ ପାଣିରେ ପଡିଯାଇଛି ଏବଂ ଯେତେବେଳେ ପଡିଯାଇଛି, ତାପରେ ଜଣେ ପାଖରେ ଥାଇ କହୁଛନ୍ତି, "This is the effect of the India." ଏ ହେଉଛି ଭାରତର ପ୍ରଭାବ। କାରଣ ଆମେ ଏଇଠୁ ଅନୁଭବ କରିବା, ଏଠି କହିବାର ଅର୍ଥ ହେଉଛି ଯେ ଆଧ୍ୟାତ୍ମିକ ଜୀବନରେ ଆନ୍ତରିକତା ସହ ଅଗ୍ରଗତି କଲେ କେତେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ତୁମେ ଭଲ ସାଙ୍ଗ ସହ ଝଗଡ଼ା କର, ତୁମ ପରିବାର ତୁମକୁ ଘରୁ ବାହାର କରନ୍ତି, ତୁମେ ମଧ୍ୟ କିଛି ହରାଇଥାଅ। ଯେପରି ଜଣେ ଇରିନ ଯୁବକ ତାଙ୍କର ଜେଜେମା ଦେଇଥିବା ସେଇ ପେନସିଲ ସୁନା ମୁଦ୍ରାଟି ବା ସୁନା ଜିନିଷଟି କେମିତି ହଜେଇ ଦେଲେ ପାଣି ଭିତରେ ଏବଂ ସେଇଠି ସେ କହୁଥିଲେ, "That is the effect of India." ତେଣୁ ଭଗବାନଙ୍କ କୃପା ସମସ୍ତଙ୍କ ପାଇଁ, ଏଠି ପକ୍ଷପାତ ନାହିଁ। ଗ୍ରହଣ କରିବା, ପାତ୍ରକୁ ପରିଷ୍କାର କରିବା, ଭଗବାନ ଆଡ଼କୁ ଆକୃଷ୍ଟ ହେବା, କାରଣ ଭଗବାନ ଆମକୁ ବାଛିଛନ୍ତି। ଭାଇ ଭଉଣୀମାନେ, if you choose the divine, divine has been chosen you. ଆମେ ବାଛିବା ପୂର୍ବରୁ ମା ଆମକୁ ବାଛିଛି ଏବଂ ଆମେ ମନେ ରଖିବା ଉଚିତ ଆମର କୋଉ କାମ। ମା ପୁସ୍ତକରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତି ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି, ଆଉ କିଛି ଆକାଂକ୍ଷା କର ନାହିଁ। ତେଣୁ ଆସନ୍ତୁ, ଉପଯୁକ୍ତ ସମୟଟି ଯେତେବେଳେ ଉପସ୍ଥିତ ହୁଏ, ସେତେବେଳେ ତାଙ୍କରି ଭିତରୁ ଶୁଣାଯାଏ ତାଙ୍କର କୃପାର ଆହ୍ୱାନ। ଏଇ ଗୋଟିଏ ଉଦାହରଣ। ଉପଯୁକ୍ତ ସମୟଟି ଯେତେବେଳେ ଉପସ୍ଥିତ ହୁଏ, ସେତେବେଳେ ତାଙ୍କରି ଭିତରୁ ଶୁଣାଯାଏ ତାଙ୍କର କୃପାର ଆହ୍ୱାନ। ଯେପରି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜୀବନରେ ଘଟିଥିଲା ଆଲିପୁର ଜେଲ ଭିତରେ, ଯେପରି ମହାତ୍ମା ଗାନ୍ଧୀଙ୍କର ଜୀବନରେ ଘଟିଥିଲା ଆଫ୍ରିକା ଯିବାବେଳେ ସେଇ ରେଲୱେରେ, ଠିକ ସେହିପରି ବିଲ୍ୱମଙ୍ଗଳ ଲାଲବାବୁ କଥା ଆପଣମାନେ ଜାଣନ୍ତି। ବିଲ୍ୱମଙ୍ଗଳ କଥା, ବିଲ୍ୱମଙ୍ଗଳ ତା ବାପା ଶବ ସତ୍କାର ହବ, ତଥାପି ତାକୁ ତିରସ୍କାର କରି ଶବ ଉପରେ ଭାସି ଭାସି ପାଣିରେ ଆସିକିରି ଚିନ୍ତାମଣି ବେଶ୍ୟା ପାଖରେ ପହଞ୍ଚି ଏବଂ ଚିନ୍ତାମଣି ବେଶ୍ୟା ତାକୁ କହୁଛନ୍ତି, ଆରେ ଏ ସାମାନ୍ୟ ଏ ଶରୀର ପାଇଁ ତୁ ଆସିଛୁ, ତୁ କେଡ଼େ ନିର୍ଲଜ, ତୋ ବାପା ସିଆଡେ ଶବ ପଡିଛି ଏବଂ ତୁ ଗୋଟେ ଶବ ଉପରେ ଭାସି ଭାସି ଏବଂ ସାପ ଉପରେ ଦେଇ ଏ ମହଲାକୁ ତୁ ଆସିଛୁ ବର୍ଷା ନିଝୁମ ରାତିରେ, ଧିକ୍ ତୋ ଜୀବନ। ଏବଂ ସେଇଠି ଯେତେବେଳେ ଧିକ୍ ତା ଜୀବନ ହେଲା, ସେଇଠି ସେ ଖୋଜିଲା ଭଗବାନଙ୍କୁ ଏବଂ ଭଗବାନଙ୍କ କୃପା ବଳରେ ତା ଜୀବନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଏବଂ ଭଗବାନ କୃପା ଯୋଗୁଁ ବିଲ୍ୱମଙ୍ଗଳ ଭଗବାନ ଆଡ଼କୁ ନିବିଡ଼ତର ଭାବରେ ଆଗେଇ ଗଲା। ଠିକ ସେହିପରି ଲାଲାବାବୁ କଥା, ବାବାଜୀ ମହାରାଜ ବାରମ୍ବାର ଏଇ ଲାଲାବାବୁ କଥା କହନ୍ତି। ଲାଲାବାବୁ ଜଣେ ବହୁତ ବ୍ୟବସାୟୀ ଥିଲେ ଏବଂ ପଇସା ମନି ମାଇଣ୍ଡେଡ ଲୋକ। ଏବଂ ଦିନେ ସନ୍ଧ୍ୟାବେଳେ ଠିକ 3ଟା 4ଟା ବେଳେ ଯେତେବେଳେ ଗୋଟେ ଗାଁ ଦେଇ ଯାଉଛନ୍ତି, ଏଇ ସମୟରେ ଗୋଟେ ଧୋବଣୀ ଝିଅ ବାପାକୁ ତାର କହୁଛି, ବାବା ବେଲ ଗେଲୋ, ହେ ବାପା ବେଳ ଚାଲିଗଲା, ଆମେ ଯୋଉ ନଦୀ ପଠାରେ ଲୁଗା ଗୁଡ଼ିକ ଶୁଖେଇଛେ ସେ ଲୁଗା ଗୁଡ଼ିକୁ ନେଇକିରି ଆମର ଜେଜେମାନ ଘରକୁ ଦେଲେ ସିନା ସେମାନେ ଆମକୁ କିଛି ଅର୍ଥ ଦେବେ ବା ଆମେ ତାଙ୍କୁ ଦେବା। ଆଉ ସମୟ ଚାଲିଗଲା, ତେଣୁ ସେ ପୈତୃକ ସମ୍ପତ୍ତି ସବୁ ପିଲାଙ୍କ ଭିତରେ ବାଣ୍ଟି ଦେଇ ତାପରେ ସମସ୍ତ କିଛି ଯାହା ତାଙ୍କର ସମ୍ପତ୍ତି ଥିଲା ତାକୁ ଧରି ଆସି ବୃନ୍ଦାବନରେ ଏକ ଲାଲବାବା ମନ୍ଦିର ତିଆରି କଲେ। ଇଏ ହେଉଛି ମାଙ୍କର କୃପା, ଇଏ ହେଉଛି ମାଙ୍କର ଜୀବନ। ଏଇଠି କହିବାର ଉଦ୍ଦେଶ୍ୟ ହେଉଛି ମାଙ୍କ କୃପା ଅର୍ଥ ଭଗବାନଙ୍କ କୃପା।
ଯେଉଁମାନେ କୃପାର ଆଶା ରଖି ସାଧନା କରିଛନ୍ତି, ଶୀଘ୍ର ଆସିବ ତା ନୁହେଁ, ଅସୀମ ଧୈର୍ଯ୍ୟ ଦେଇ କାର୍ଯ୍ୟ କରିବାକୁ ହେବ। ଆମେ କେବଳ ମାଙ୍କ କୃପା ଅର୍ଥ ଭଗବାନଙ୍କ କୃପା, ଯେଉଁମାନେ କୃପାକୁ ଆଶା ରଖି ସାଧନା କରନ୍ତି, ଶୀଘ୍ର ଆସିବ ତା ନୁହେଁ। ଆମେ ସାଧନା କରୁଛୁ, ଆମେ ପାଠଚକ୍ର କରୁଛୁ, ଶୀଘ୍ର ଅତିମାନବ ହେଇଯିବା, ଶୀଘ୍ର ଆମେ ରୂପାନ୍ତରିତ ହେବା, ଏହା ସମ୍ଭବପର ନୁହେଁ। ମାଙ୍କ କୃପା ନିଶ୍ଚୟ ଆମେ ତ ହେବା, କାରଣ ମା କହିଛନ୍ତି ଏମିତି ଏକ ଦିନ ଆସିବ, ନିହାତି ଅନ୍ଧ, ନିହାତି ମୂର୍ଖ, ନିହାତି ଅଜ୍ଞାନୀ ନ ଜାଣି ବାଟ ନାହିଁ। There is no alternate way. The most blind, the most unconsciousness, the most unlearned person will come and oblige. ଏମିତି ଏକ ଦିନ ଆସିବ। ତେଣୁ ଆମେ ସେଥିରେ ମାଙ୍କ କୃପା ଅର୍ଥ ଭଗବାନଙ୍କ କୃପା, ଯେଉଁମାନେ କୃପାର ଆଶା ରଖି ସାଧନା କରନ୍ତି, ଶୀଘ୍ର ଆସିବ ତା ନୁହେଁ, ଅସୀମ ଧୈର୍ଯ୍ୟ ନେଇ କାର୍ଯ୍ୟ କରିହେବ। କୃପାର କୌଣସି ଜ୍ଞାନ ବନ୍ଧନ ନିୟମ ନାହିଁ। ମୂର୍ଖ ଲୋକ ବି କୃପା ପାଇପାରିବ। ଦେଖନ୍ତୁ କାଳିଦାସ, ଆମେ ଜାଣୁ ଯୋଉ କାଳିଦାସ ଗଣ୍ଡ ମୂର୍ଖ ଥିଲେ, ଯୋଉ ଡାଳରେ ଛିଡା ହେଇଥିଲେ ସେଇ ଡାଳକୁ କାଟୁଥିଲେ ଏବଂ ଘଟଣା ଚକ୍ରରେ ସେ ଆସି ଗୋଟେ ବିଦୁଷୀ ମହିଳାକୁ ବିବାହ ହେଉଛନ୍ତି। ଏବଂ ବାସ ରାତିରେ ଯେତେବେଳେ ବିଦୁଷୀ ମହିଳା ଜାଣୁଛନ୍ତି ଏ ଜଣେ ଗଣ୍ଡ ମୂର୍ଖ, ଏବଂ କହୁଛନ୍ତି ଯେ ତୁମେ କେଡ଼େ ନିଷ୍ଠୁର, କେତେ ଖରାପ, କେତେ ମୂର୍ଖ ଯେ ତୁମେ ଏତେ ଗଣ୍ଡ ମୂର୍ଖକୁ ମୁଁ ବିବାହ ହେଲି। ବାସ ରାତିରେ ନିଜକୁ ଲଜ୍ଜିତ କରି, ନିଜକୁ ଅପମାନିତ କରି ସେ ଆସୁଛନ୍ତି ମା କାଳୀଙ୍କ ପାଖରେ, ମାଙ୍କ କାଳୀ ପରେ ନିଜକୁ ଆତ୍ମହତ୍ୟା କରିବା ପାଇଁ। ଏବଂ ମାଙ୍କ କାଳୀର ଖଡ୍ଗ ଯେତେବେଳେ ଧରୁଛନ୍ତି, ମା କାଳୀ କହୁଛନ୍ତି, ପରେ ତୁ ଯଦି ଆତ୍ମହତ୍ୟା କରିବୁ ତାହେଲେ 12 ବର୍ଷ ପଛକୁ ପଳେଇବୁ। ତେଣୁ ମା ତୁମେ ମତେ କୃପା କର, ଯାହାଫଳରେ ମୁଁ 12 ବର୍ଷ ଆଗକୁ ପଳେଇବି। ଏବଂ ମା କୃପା କରିଛନ୍ତି, ଗଣ୍ଡ ମୂର୍ଖ କାଳିଦାସ ମହାପଣ୍ଡିତରେ ପରିଣତ ହେଇଛି, ଯୋଉଟା ଆମେ ଆଜି ଦେଖୁଛୁ। କାଳିଦାସ ସମ୍ମାନ, କାଳିଦାସଙ୍କର କୁମାର ସମ୍ଭବ, କାଳିଦାସଙ୍କର ମେଘଦୂତ, ଆମେ ଯାହା କିଛି ଆଜି ଜାଣୁଛୁ, ଏ କେବଳ ମାଙ୍କ କୃପା। କୃପା ଯେତେବେଳେ ଅବତରଣ କରେ ସେତେବେଳେ ଅସମ୍ଭବ ସମ୍ଭବ ହୋଇଯାଏ। ମଣିଷ ଭିତରେ ଦୃଷ୍ଟି ଯେତେବେଳେ ଆପଣା ଛାଇ ଖୋଲିଯାଏ, ସମସ୍ତ ଅନ୍ଧକାର ତା ପାଖରେ ପରିଷ୍କାର ହୋଇଯାଏ, ଆଲୋକ ରାଜ୍ୟରେ ପ୍ରବେଶ କରେ। କୃପା ପାଇଛି ବୋଲି ତାର ବାହ୍ୟ ଦୁଃଖ କଷ୍ଟ ଗୁଡ଼ିକ ଘୁଞ୍ଚିଯିବ ସେ କଥା ନୁହେଁ। ଜଣେ କୃପା ପାଇଛି ବୋଲି ତାର ବାହ୍ୟ କଷ୍ଟ ଦୂର ତା ନୁହେଁ। ଯେତେବେଳେ ବିପଦ ହେବ, ବିପଦ ହେବା ଦିଗରୁ ଉନ୍ନତି ଆସିବାର ସୁଯୋଗ, ତାର ଦୁର୍ବଳତା ଗୁଡ଼ିକ ରୂପାନ୍ତର ହୋଇ ଉଠିବ ଅପୂର୍ବ ଶକ୍ତିରେ। For those who have given themselves to the divine, each difficulty that confront them to the assurance of new progress and then must be taken as a gift from the grace. କୃପା ପାଇଛି ବୋଲି ତାର ବାହ୍ୟ ଦୁଃଖ ଗୁଡ଼ିକ ଘୁଞ୍ଚିଯିବ ସେ କଥା ନୁହେଁ, କିନ୍ତୁ ଯାହା ବାହ୍ୟ ଦୁଃଖ ଆସୁ ପଛକେ ତାର ଟଲରେନ୍ସ କାପାସିଟି ହବ, ତାର ଗୋଟେ ଦୃଢ ବିଶ୍ୱାସ ରହିବ ଯେ ମା ଅଛନ୍ତି, ମୋର କିଛି ହବନି। ଯେତେବେଳେ ବିପଦ ହେବ ତାର ଉନ୍ନତି ଆସିବାର ସୁଯୋଗ, ତାର ଦୁର୍ବଳତା ଗୁଡ଼ିକ ରୂପାନ୍ତର ଉଠିବ ଏବଂ ଅପୂର୍ବ ଶକ୍ତିରେ। ପୁଣି ଆଜି ଏ ପରିସ୍ଥିତିରେ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ବର୍ତ୍ତମାନ ଗୋଟେ ଜିନିଷକୁ ମନେ ରଖିବା ଯେ ଅସୁସ୍ଥତା ଭିତରେ ମା କିପରି ଦିବ୍ୟ କରୁଣା ଯୋଗୁଁ ଅସୁସ୍ଥତା ଦୂର କରନ୍ତି। The grace is always there, ready to act, but you must let it work and not resist its action. ଦିବ୍ୟ କରୁଣା ସଦା ସର୍ବଦା ଅଛି, ସେ ତାର କାର୍ଯ୍ୟ କରୁଛି, ତୁମେ ତାକୁ ଅବରୋଧ କର ନାହିଁ। The one condition required is faith. ଯଦି ତୁମେ ଅସୁସ୍ଥତା ହଉଛ, ତୁମେ ଯଦି ପ୍ରକୃତରେ ଦେହ ଭଲ ନାହିଁ ବା ଅସୁସ୍ଥ ହଉଛ, the one condition is required is faith. ବିଶ୍ୱାସ କରିବାକୁ ପଡିବ। When you feel attached, when you feel attacked, call for help to Sri Aurobindo and myself. ଯେତେବେଳେ ତୁମେ କିଛି ରୋଗରେ ଆକ୍ରାନ୍ତ ହଉଛ, ତାହେଲେ ମତେ ଏବଂ ଶ୍ରୀ ଅରବିନ୍ଦକୁ ଡାକ। If your call is sincere, ତୁମର ଯଦି ଆନ୍ତରିକତା ଏବଂ ତୁମର ଯଦି କଲ୍ ସିନସିୟର ଅଛି, ଆନ୍ତରିକତା ଅଛି, that is to say, if you sincerely want to be cured, ତୁମେ ଯଦି ପ୍ରକୃତରେ ଚାହୁଁଛ ଭଲ ହେବା ପାଇଁ, your call will be answered and the grace will cure you. ଭାଇ ଭଉଣୀମାନେ, ଆମେ ଯେତେବେଳେ ଡାକ୍ତର ପାଖକୁ ଯାଉଛୁ, ଆମର ଗୋଟେ ବିଶ୍ୱାସ ରହୁଛି ଯେ ଏଇ ଡାକ୍ତର ମତେ ପ୍ରେସକ୍ରିପସନ ଲେଖିଲେ, ଏଇ ଔଷଧ ଦୋକାନରୁ ଔଷଧ ଆଣିଲେ ଏବଂ ଏଇ ଔଷଧକୁ ମାଙ୍କୁ ସ୍ପର୍ଶ କରି ଖାଇଲେ ମୁଁ ଭଲ ହେଇଯିବି। ସେଇ ଫେଥ୍ ହିଁ ଆମକୁ କ୍ୟୁର କରୁଛି, ସେଇ ମାଙ୍କ କରୁଣା ହିଁ ଆମକୁ କ୍ୟୁର କରୁଛି। ସେଥିପାଇଁ ମା କହୁଛନ୍ତି, the one condition required is faith. ଆମେ ଯେତେବେଳେ ଆଟାକ୍ଟ ହଉଛୁ, ଆମେ ଯେତେବେଳେ କିଛି ଭୟଙ୍କର ଦୁଃଖରେ, ଭୟଙ୍କର ଯନ୍ତ୍ରଣାରେ, ଭୟଙ୍କର ଅସୁସ୍ଥ ରହୁଛୁ, when you feel attacked, call for help to Sri Aurobindo and myself. ମତେ ଏବଂ ଶ୍ରୀ ଅରବିନ୍ଦ ଡାକ।
If your call is sincere, ତୁମର ଯଦି ଆନ୍ତରିକ ପ୍ରାର୍ଥନା ଅଛି, ତୁମର ଯଦି ଡାକିବାର ଆନ୍ତରିକତା ଅଛି, that is to say, if you sincerely want to be cured, ତୁମେ ଯଦି ପ୍ରକୃତରେ ଚାହଁ କ୍ୟୁର ହେବା ପାଇଁ, your call will be answered. ତୁମର କଥା ଗୁଡ଼ିକ, ତୁମର ପ୍ରାର୍ଥନା ଗୁଡ଼ିକ ଶୁଣାଯିବ, and the grace will cure you, ଏବଂ କରୁଣା, ଦିବ୍ୟ କରୁଣା ତୁମକୁ ସୁସ୍ଥ କରିଦେବେ। All sincere prayer is granted. ଆମେ ଜାଣୁ ସକଳ ଆନ୍ତରିକ ପ୍ରାର୍ଥନା ମଞ୍ଜୁର ହୋଇଯାଏ। ମା ପୁଣି କହୁଛନ୍ତି, when one is caught in an illness, how should one pray to the mother? ଯେତେବେଳେ ଜଣେ ଅସୁସ୍ଥତା ଭିତରେ ଗତି କରୁଛି, ସେ କିପରି ମାଙ୍କୁ ପ୍ରାର୍ଥନା କରିବ? କହିବ, "Cure me, O Mother." ହେ ମା, ମତେ ସୁସ୍ଥ କର। ହେ ମା, ମତେ ସୁସ୍ଥ କର। That kind of miracle can happen only as the result of an absolute sincerity in the consecration to the divine and an unshakable faith in the divine grace. ଆମେ ଖାଲି ପ୍ରାର୍ଥନା କଲେ ହବନି ଏବଂ ପ୍ରାର୍ଥନାଟି କଣ ହବ? That kind of miracle ହବ, can happen only as the result of an absolute sincerity, ପୂର୍ଣ୍ଣ ଆନ୍ତରିକତା ରହିଲେ, in the consecration to the divine and an unshakable faith in the divine grace. ମାଙ୍କ କରୁଣା ପ୍ରତି, ଦିବ୍ୟ କରୁଣା ପ୍ରତି ପୂର୍ଣ୍ଣ ବିଶ୍ୱାସ ରହିବ, କୌଣସି ଭଙ୍ଗା ବିଶ୍ୱାସ ରହିବନି, କୌଣସି ମାନେ ବିଖଣ୍ଡିତ ଖଣ୍ଡିତ ବିଶ୍ୱାସ ରହିବନି। This was not the case. She was full of fear. କିନ୍ତୁ ତା ପାଖରେ କାର୍ଯ୍ୟ କରିପାରିବ ନାହିଁ ଯିଏ ଭୟ, ଯିଏ କଣ ହଉଛି ନା ପୂର୍ଣ୍ଣ ଭାବରେ ଭୟଭୀତ। She was full of fears, ଏବଂ କାମନାରେ ଜର୍ଜିତ, ଡିଜାୟାର୍ସ ଏବଂ ଡିମାଣ୍ଡସ, ଏବଂ ଚାହୁଁଥିବ, and terribly concentrate on her exterior being, ଏବଂ ବାହ୍ୟ ଭାବରେ ମୁଁ ଅମୁକ ଡାକ୍ତର ପାଖକୁ ଯିବି, ଅମୁକ ଚେନ୍ନାଇ ଯିବି, ଅମୁକ ଭେଲୋର ଯିବି, ଏସବୁ exterior being and what she called its need. This is just the opposite of a sincere consecration. ଇଏ ହେଉଛି ସେଇ ପୂର୍ଣ୍ଣ ସମର୍ପଣର, ପୂର୍ଣ୍ଣ ଆନ୍ତରିକତାର ଗୋଟେ ବିରୋଧୀ ଶକ୍ତି, ବିରୋଧୀ ଭାବ। ତେଣୁ ଆମେ କଣ କରିବା? ମାଙ୍କ କରୁଣା ପାଇବାକୁ ହେଲେ ଏବଂ ଯେତେବେଳେ ଆମେ ଅସୁସ୍ଥ ଅଛୁ, ମାଙ୍କୁ ଆମେ ଅହରହ ଡାକିବା ଏବଂ ଆମେ ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ଯେ ମା ଅଛନ୍ତି, ମୋର କିଛି ହବନି। Mother is there, nothing will happen. ସେଥିପାଇଁ ପ୍ରଭୁ କହିଲେ, those who are safe who keeps God in their heart. ସେଇମାନେ ସୁରକ୍ଷିତ ଯେଉଁମାନେ ଭଗବାନଙ୍କୁ ଧାରଣ କରିଛନ୍ତି। ପୁଣି କହୁଛନ୍ତି, ଆମେ କଣ କରିବା ତାହେଲେ ବର୍ତ୍ତମାନ ପରିସ୍ଥିତିରେ? ଭଗବାନଙ୍କ କୃପା କିପରି ପ୍ରାପ୍ତ ହେବା? ଏଠି ମା ଶ୍ୱେତ ଗୋଲାପରେ କହୁଛନ୍ତି, ଆମମାନଙ୍କୁ ସବୁବେଳେ ସରଳ, ଦୃଢ ଓ ନିଷ୍ଠାପର ଭାବେ ବିଶ୍ୱାସ ରଖିବାକୁ ଏବଂ ଉପଲବ୍ଧି କରିବାକୁ ହେବ ଯେ ଏକମାତ୍ର ଭଗବାନ ହିଁ ସତ୍ୟ, ଏକମାତ୍ର ଭଗବାନ ହିଁ ଶାନ୍ତି, ଏକମାତ୍ର ଭଗବାନ ହିଁ ପ୍ରେମ। ଆମେ ପ୍ରାପ୍ତ କରିବାର ଉପାୟ ହେଲା ଆମମାନଙ୍କୁ ସବୁବେଳେ ସରଳ ହେବା, ଶିଶୁ ଭଳିଆ ହେଇଯିବା, ଶିଶୁର ସୁଲଭତା ରଖିବା, ଆଦର୍ଶ ଶିଶୁର ଭାବ ରଖିବା, ଦୃଢ ରହିବା ଏବଂ ନିଷ୍ଠାପର ଭାବେ ବିଶ୍ୱାସ କରିବା ରଖିବା ଏବଂ ଉପଲବ୍ଧି କରିବାକୁ ହେବ ଯେ ଏକମାତ୍ର ଭଗବାନ ହିଁ ସତ୍ୟ। Only the God is truth, only God is peace, ଏକମାତ୍ର ଭଗବାନ ହିଁ ଶାନ୍ତି, ଏକମାତ୍ର only God is love. ପୁଣି କହୁଛନ୍ତି, ଭଗବାନଙ୍କ କୃପା, ଆଶୀର୍ବାଦ, ଶକ୍ତି ଓ ସୁରକ୍ଷା ପ୍ରତି ବିଶ୍ୱସ୍ତ ଓ ଗ୍ରହଣଶୀଳ ହେବା। ଏଇଟା ହଉଛି ଭଗବାନ କୃପା ପାଇବାର ବାଟ। ଭଗବାନଙ୍କ କୃପା, ଆଶୀର୍ବାଦ, ଶକ୍ତି ଓ ସୁରକ୍ଷା ପ୍ରତି ବିଶ୍ୱସ୍ତ ଓ ଗ୍ରହଣଶୀଳ ହେବା। ଭଗବାନଙ୍କ ନିକଟରେ ନିଜେ ଓ ନିଜର ସବୁ କିଛିକୁ ନିବେଦନ କରିବା। ଭଗବାନଙ୍କ ନିକଟରେ ନିଜେ ଓ ନିଜର ସବୁ କିଛି ନିବେଦନ କରିବା। ସେଥିପାଇଁ କୁହାହଉଛି, ମା କହୁଛନ୍ତି, ଯେତେବେଳେ ଯାଉଛ ଟିକେ ପଛକୁ ଦେଖ ଏବଂ whenever you go, touch my photo, touch my feet and go and tell everything that you will come safely. ଆମେ ସେୟା କରୁଛୁ। ପୁଣି ମା କହୁଛନ୍ତି, ଫେରିଲା ବେଳେ ବି କହ ଯେ ମା, ମୁଁ ତମ ସୁରକ୍ଷାରେ ମୁଁ ଫେରି ଆସିଲି। ଏବଂ ସଦାବେଳେ ଆମେ ଏଇ ଭାବଟି ରଖିବା, ଭଗବାନ ନିକଟରେ ନିଜେ ନିଜର ସବୁ କିଛିକୁ ନିବେଦନ କରିବା, ଭଗବାନଙ୍କ କୃପା, ଆଶୀର୍ବାଦ, ଶକ୍ତି, ସୁରକ୍ଷା ପ୍ରତି ବିଶ୍ୱସ୍ତ ଗ୍ରହଣଶୀଳ ହେବା ଏବଂ ଆଦର୍ଶ ଶିଶୁର ଗୁଣଗୁଡ଼ିକ ପ୍ରତି ଆମେ ଅଭ୍ୟାସ କରିବା ଏବଂ ଏହି ସାଙ୍ଗେ ସାଙ୍ଗେ ପୁଣି ସଦାବେଳେ ପ୍ରାର୍ଥନା କରିବା, ହେ ଭଗବାନ, ମତେ ତୁମେ ଯେପରି ହେବାକୁ ଚାହଁ ମୁଁ ସେପରି ହୋଇ ଉଠେ। ହେ ଭଗବାନ, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ କେବଳ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଆଉ କିଛି ନୁହେଁ ଭାଇ ଭଉଣୀମାନେ, ଏହା ହିଁ ପ୍ରାର୍ଥନା କରିବା, ହେ ଭଗବାନ, ମତେ ତୁମେ ଯେପରି ହେବାକୁ ଚାହଁ ମୁଁ ସେପରି ହୋଇ ଉଠେ। ହେ ଭଗବାନ, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ କେବଳ ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହୁଏ। ପୁଣି ମା କହୁଛନ୍ତି ଶେଷରେ ଯେ ଏଇଟା ହଉଛି ମାଙ୍କର ବାଣୀ। ମା କହୁଛନ୍ତି, ସେ କହ, "I have received His grace." ମୁଁ ତାଙ୍କର କରୁଣା ପାଇଛି। I must be worthy of it. ମୁଁ ତାର ଯୋଗ୍ୟ ହେବି। And then all will be well. ଏବଂ ସବୁ କିଛି ଠିକ ହୋଇଯିବ। ଭାଇ ଭଉଣୀମାନେ, ଯୋଉଟା କହୁଛନ୍ତି ଯେ କୁହ, ହେ ମା, ମୁଁ ତୁମର କରୁଣା ପାଇଛି। I must be worthy of it. ମୁଁ ତାର ଯୋଗ୍ୟ ହେବି ଏଣ୍ଡ ସବୁ କିଛି ସମ୍ଭବପର ହେଇପାରିବ, ସବୁ କିଛି ଭଲ ହେଇଯିବ। ଏଇଟା ହଉଛି ମାଙ୍କର ବାଣୀ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମମାନେ ଭାଇ ଭଉଣୀମାନେ ଭାଙ୍ଗିବାନି। ମାଙ୍କ କରୁଣା ଆମ ପାଖରେ ଅପାର ଭାବରେ ଅଛି। ଆମେ ନିଶ୍ଚୟ ୟାକୁ ଅତିକ୍ରମ କରିବା ଏବଂ ଜଗତର ରକ୍ଷା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା। ମାଙ୍କ କରୁଣା ବର୍ଷିଯାଉ, ସମଗ୍ର ବିଶ୍ୱକୁ ଏ ମହାମାରୀ କରୋନାରୁ ରକ୍ଷା କରନ୍ତୁ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ସେଇ ପ୍ରାର୍ଥନା କରିବା। ମାଙ୍କର ଅପାର କରୁଣାରୁ ଆଜି ଆମେ କାର୍ଯ୍ୟରେ ସାମିଲ ହେଇଛେ। ସେଇ ଦିବ୍ୟ କରୁଣା ଭିକ୍ଷା କରିବା। ସେଇ କରୁଣା ବଳରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଜଗତର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହି ପ୍ରାର୍ଥନା କରି ରହିଲି। ଏବଂ ଆଜି କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ, ସମସ୍ତ ମାନେ ବନ୍ଧୁମାନଙ୍କୁ ମୋର ହୃଦୟ ଭରା ସ୍ୱାଗତ ଏବଂ କୃତଜ୍ଞତା ଜଣାଉଛି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମାଙ୍କୁ ଆହୁରି ଜାଣନ୍ତୁ, ମାଙ୍କ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। କାରଣ ମା କହୁଛନ୍ତି, "There is no greater joy than to serve the divine." ଭଗବାନ ପାଇଁ କାମ କରିବା ଠାରୁ ବଳି ଆନନ୍ଦ ଆଉ କିଛି ନାହିଁ। ପୁଣି ପରମ ପ୍ରଭୁ ଯୋଉଟା କହୁଥିଲେ, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତି ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଆମେ ତାଙ୍କରି ପାଇଁ ଆସିଛୁ। Think only for the divine, live only for the divine, do only for the divine. ଆସ, ଭଗବାନ ପାଇଁ ଚିନ୍ତା କରିବା, ଭଗବାନ ପାଇଁ ଜୀବନ ଦେବା ଏବଂ ଭଗବାନ ଆମର ସବୁ କିଛି। ଏବଂ ଆମେମାନେ ବହୁତ ଭାଗ୍ୟବାନ ଯେ କାର୍ଯ୍ୟରେ ସାମିଲ ହେଇ ମାଙ୍କ କାର୍ଯ୍ୟରେ ଯୋଗ ଦେଇ ତାଙ୍କରି କାର୍ଯ୍ୟରେ ସହଯୋଗ କରୁଛୁ ଏକ ନୂତନ ଜଗତ ପାଇଁ, ଏକ ନୂତନ ପୃଥିବୀ ପାଇଁ। କାରଣ the world is preparing for a big change. Will help? ପୃଥିବୀ ଏକ ବିରାଟ ପରିବର୍ତ୍ତନ ଗତି କରୁଛି। ଆପଣମାନେ ସାହାଯ୍ୟ କରିବେ କି? ଆମେ ସେଇ ପଥରେ ଯାଉଛୁ ଏବଂ ନିଶ୍ଚୟ ବିଜୟ ସୁନିଶ୍ଚିତ, ଭିକ୍ଟ୍ରି ସିଓର। କାରଣ ସୁଡ଼ଙ୍ଗର ସେପାରିରେ ଆଲୋକ ଅଛି। ଆମେ ଭାଙ୍ଗିବାନି, ଆମେ ଅସହ୍ୟ ହେବାନି, ଆମେ ଅଥୟ ହେବାନି ଏବଂ ଆମେ ଅନୁଭବ କରିବା, ଆମ ଜୀବନ ଚଲା ପଥରେ ଯଦି ଡିଫିକଲ୍ଟିଜ ଆସୁଛି, ତାହେଲେ ଗ୍ରେସ୍ ଆସୁଛି। ଗ୍ରେସ୍ ଆସିଲା ମାନେ ପ୍ରୋଗ୍ରେସ୍ ଆସୁଛି। Difficulty is equal to grace, grace is equal to progress. ତେଣୁ ଆସନ୍ତୁ, ସେଇ ମାଙ୍କର ଶେଷ ଯୋଉ ବାଣୀଟି କହିଥିଲି, ସେ "I have received His grace." ମୁଁ ତାଙ୍କରି କରୁଣା ପାଇଛି। I must be worthy of it. ମୁଁ ତାଙ୍କ ପାଇଁ ଯୋଗ୍ୟ ହେବି। And then all will be well. ଏବଂ ସବୁ କିଛି ଠିକ ହେଇଯିବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।